ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ମାଟ୍ରିକ ପରୀକ୍ଷାକୁ ନେଇକି ଆସୁଛି। ତା ମାନେ 2020 ମସିହା ମାଟ୍ରିକ ପରୀକ୍ଷାର ଡେଟ୍ ଡିକ୍ଲାରେସନ୍ ପାଖାପାଖି ହୋଇସାରିଛି। ଆଉ ଆପଣମାନେ ଆଜି ଜାଣିପାରିବେ କି କେବେ ପରୀକ୍ଷା ହେବା ପାଇଁ ଯାଉଛି। ତା ଛଡ଼ା ପରୀକ୍ଷାରେ ଏ ବର୍ଷ କିଛି ନୂଆ ଚେଞ୍ଜେସ୍ ମଧ୍ୟ ଆସିଛି। OMR ସିଟ୍ରେ ପରୀକ୍ଷା ହେବ ନାହିଁ, ସବଜେକ୍ଟିଭ୍ ହୋଇଯାଇଛି, କେମିତି ହେବ। ତା ଛଡ଼ା ଯେଉଁ ଏକ୍ଜାମ୍ ସେଣ୍ଟର ଗୁଡ଼ିକ ତା'ର ମଧ୍ୟ କିଛି ସଂଶୋଧନ କରାଯାଇଛି। କେତେ କମ୍ ପିଲା ଥିଲେ ସେ ସ୍କୁଲରେ ପରୀକ୍ଷା ସେଣ୍ଟର ହୋଇପାରିବ। ତା ଛଡ଼ା କେବେ ପରୀକ୍ଷା ଆରମ୍ଭ ହେବ ଆଉ କେତେବେଳେ ପରୀକ୍ଷା ସିଟିଂ ଆରମ୍ଭ ହେବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ତରଫରୁ ଗତ 11, 12 ଏବଂ 13 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯେଉଁଥିରେ କି ମାଟ୍ରିକ ପରୀକ୍ଷାକୁ ନେଇକି ବହୁତ କିଛି ଆଲୋଚନା ହେଇଥିଲା। ଆଉ ଏଥିରେ ବହୁତ କିଛି ନିଷ୍ପତ୍ତି ମଧ୍ୟ ନିଆଯାଇଛି, ଯେମିତିକି ଆପଣଙ୍କର ପରୀକ୍ଷା କେବେ ହେବ, କେତେ ତାରିଖରେ ହେବ। ତା ଛଡ଼ା ଯେଉଁ ନୂଆ ପ୍ୟାଟର୍ନରେ ଏଥର ଏକ୍ଜାମ୍ ହେବା ପାଇଁ ଯାଉଛି, ତାମାନେ ଗତ କିଛି ବର୍ଷ ହେଲା ଆପଣମାନେ ଯେମିତି ଦେଖୁଥିବେ କି 50 ମାର୍କର ଅବଜେକ୍ଟିଭ୍ ଥିଲା, OMR ସିଟ୍ରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଉତ୍ତରକୁ ଜଣାଉଥିଲେ। ଅପସନ୍ ଏ କିମ୍ବା ଅପସନ୍ ବି କିମ୍ବା ଅପସନ୍ ସି କିମ୍ବା ଅପସନ୍ ଡି ଯାହା ବି ହେଉଥିଲା, ସେମାନେ OMR ସିଟ୍ରେ ରାଉଣ୍ଡ ବୁଲେଇକି କିମ୍ବା ଟିକ୍ ଲଗେଇକି ସେମାନେ ରାଇଟ୍ ଅପସନ୍କୁ ବାଛୁଥିଲେ। କିନ୍ତୁ ଏବେ ସେଇଟା ଆଉ ହେବ ନାହିଁ। ତା'ର କାରଣ ବହୁତ କିଛି ହେଇପାରେ, କିନ୍ତୁ ଏବେ ସେଇଟା ଆଉ ହେବ ନାହିଁ। ଏବେ ସବଜେକ୍ଟିଭ୍ ୱାଇଜ୍ ହେଇଯାଇଛି, ତାମାନେ ସେଇ 50ଟା କୋଶ୍ଚିନ୍ ଆସିବ, କିନ୍ତୁ ତାମାନେ OMR ସିଟ୍ରେ ଆଉ ଆନ୍ସର୍ ଦେବା ପାଇଁ ପଡ଼ିବ ନାହିଁ, ସେଇ ପରୀକ୍ଷା ଖାତାରେ ହିଁ ଆନ୍ସର୍ ଦେବା ପାଇଁ ପଡ଼ିବ। ଆଉ ଏକ ମାର୍କିଆ କୋଶ୍ଚିନ୍ ଆସିବ, ଯେଉଁଟାକି ସବଜେକ୍ଟିଭ୍ ୱାଇଜ୍, ତାମାନେ ପ୍ରଶ୍ନର ଉତ୍ତର ଆମକୁ ଲିଖିତ ଆକାରରେ ଲେଖିକି ଦେବା ପାଇଁ ପଡ଼ିବ। ଓକେ, ତ ଏମିତି କିଛି ପରୀକ୍ଷା ପ୍ୟାଟର୍ନରେ ଚେଞ୍ଜେସ୍ ଆସିଛି, ଆପଣମାନେ ଜାଣିଥିବେ। ଆପଣମାନେ ଯଦି ଜଣେ ଅଭିଭାବକ ହେଇଥିବେ କିମ୍ବା ଶିକ୍ଷକ ହେଇଥିବେ କିମ୍ବା କୌଣସି ଛାତ୍ରଛାତ୍ରୀ ହେଇଥିବେ କିମ୍ବା ଆପଣଙ୍କର ଯେକୌଣସି ଭାଇ କିମ୍ବା ଭଉଣୀ ଯଦି ପରୀକ୍ଷା ଦେଉଥାନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଏ ବିଷୟରେ ଅପଡ଼େଟେଡ଼୍ ଥିବେ। କିନ୍ତୁ ଆଉ ଗୋଟେ ମଧ୍ୟ ଏଥିରେ ଶିକ୍ଷା ବିଭାଗ ତରଫରୁ ଗୋଟେ ଚେଞ୍ଜେସ୍ ଅଣାଯାଇଛି ପରୀକ୍ଷା ସେଣ୍ଟରକୁ ନେଇକି। ପରୀକ୍ଷା ସେଣ୍ଟରକୁ ନେଇକି ମାନେ ଯେଉଁଠିକି ଆଗରୁ ଏମିତି ପ୍ରାବଧାନ ଥିଲା କି 150 ଛାତ୍ରଛାତ୍ରୀ ବିଶିଷ୍ଟ ପରୀକ୍ଷାର୍ଥୀ ଯେଉଁ ସ୍କୁଲମାନଙ୍କରେ ଥିବେ, ସେଠି ଏକ୍ଜାମ୍ ସେଣ୍ଟର ବା ପରୀକ୍ଷା କେନ୍ଦ୍ର ହେଉଥିଲା। କିନ୍ତୁ ଏବେ ସେଥିରେ କିଛି ଚେଞ୍ଜେସ୍ ଅଣାଯାଇଛି। ଯେଉଁ ସ୍କୁଲମାନଙ୍କରେ 70 ମିନିମମ୍ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ଥିବେ, ସେଠି ମଧ୍ୟ ଏବେ ପରୀକ୍ଷା କେନ୍ଦ୍ର କରାଯିବ। ଓକେ, ତାମାନେ ଏକ୍ଜାମ୍ ସେଣ୍ଟର ସେଇଠି ହେବ, ଅନ୍ୟ ସ୍କୁଲରେ ସେମାନଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବନି ନାହିଁ କିମ୍ବା ଅନ୍ୟ ସ୍କୁଲ ମାଧ୍ୟମରେ ଅନ୍ୟ କୌଣସି ସେଣ୍ଟରରେ ଯାଇକି ସେମାନଙ୍କୁ ପରୀକ୍ଷା ଦେବା ପାଇଁ ହେବନି। ଓକେ, ତାମାନେ ଏବେ 70 ଛାତ୍ରଛାତ୍ରୀ ବିଶିଷ୍ଟ ସ୍କୁଲମାନଙ୍କରେ ମଧ୍ୟ ପରୀକ୍ଷା ହେବ। ତା ଛଡ଼ା ସବୁଠୁ ବଡ଼ କଥା କି ଏକ୍ଜାମ୍ଟି କେବେ ହେବ? ଯାହା କିଛି ଏବେ ଏବେ ସୂଚନା ଆସୁଛି କି ସବୁ ଜିଲ୍ଲାର DO ଏବଂ ଆମର ଶିକ୍ଷା ଅଧିକାରୀମାନଙ୍କୁ ନେଇକି ଯେଉଁ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ସେଥିରେ ନିଷ୍ପତ୍ତି ନିଆଯାଇଛି କି ଏଇ 2020 ମସିହା ଫେବୃଆରୀ 22 ତାରିଖ, ଓକେ, ତାମାନେ 22/2/2020 ତାରିଖରେ ମାଟ୍ରିକ ପରୀକ୍ଷା ହେବା ପାଇଁ ଯାଉଛି। ଓକେ, ନେକ୍ସଟ ଯେତେବେଳେ କମ୍ପ୍ଲିଟଲି ତା'ର ସୂଚୀ ଟାଇମ୍ ଟେବୁଲ୍ ଆସିବ, ସେତେବେଳେ ମୁଁ ଅପଲୋଡ଼ କରିଦେବି, ଆପଣମାନେ ସମସ୍ତେ ଜାଣିପାରିବେ। ଆଉ ତା ଛଡ଼ା ଆପଣଙ୍କର ଆଉ ଯାହା କିଛି ଯଦି କିଛି ଡାଉଟ୍ ରହୁଥିବ, ତାହେଲେ ନିହାତି ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ତା'ର ରିପ୍ଲାଏ ଦେବା ପାଇଁ ମଧ୍ୟ ଚେଷ୍ଟା କରିବି। ଓକେ, ତ ଏଇଟା ଥିଲା 2020 ମସିହା ମାଟ୍ରିକ ପରୀକ୍ଷା ବା 10th exam ଡେଟ୍କୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ମାଟ୍ରିକ ପରୀକ୍ଷାକୁ ନେଇକି ଏମିତି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.
Wastelands through the highways and